ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କାନପୁରା ଗାଁ ପାଖ ଓଭରବ୍ରିଜ ନିକଟରେ ଏକ ମହାବଳ ବାଘର ପାଦ ଚିହ୍ନ ଚିହ୍ନଟ କରାଯାଇଛି। ଏପରିକି ମହାବଳ ବାଘକୁ ଦେଖି ଲୋକମାନେ ଆତଙ୍କିତ ଥିବା ପ୍ରକାଶ କରିଛନ୍ତି। ଗତ କିଛିଦିନ ହେବ ଅଞ୍ଚଳରେ ବାଘ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏବେ ମହାବଳ ବାଘକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଯାହାକୁ ନେଇ ଢେଙ୍କାନାଳ ଡିଏଫଓ ସୁମିତ କରଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଦେଇଛି।
ମନୋଜ କୁମାର ମହାନ୍ତି। ଆସିଥିଲୁ ଭୋଜି କରି, ଏଠି ଗାଁରେ ଭୋଜି କରୁଥିଲୁ, ଜଙ୍ଗଲ ଭୋଜି କରୁଥିଲୁ। ଏଠି ବାଟରେ ଯାଉଥିଲେ ଜଣେ ବାଇକରେ, ସିଏ ଯାଉଥିଲେ ବାଟଗାଁ ଆଡେ। ସେ ବାଟଗାଁ ଆଡେ ଯୋଉ ଯାଉଥିଲେ, ସିଏ ଦେଖିଲେ, କହିଲେ ବାଘ। ସିଏ ହେଇଠି ଦେଖିକି କହିଛନ୍ତି ବାଘ ଯେମିତି, ଆମେ ଭୋଜିରୁ ସବୁ ଦବୁଡ଼ିକି ପଳେଇ ଆଇଛୁ ବାଘ ବୋଲି। ଦବୁଡ଼ି ଆଇଲା ବେଳେ ସେ ଦେଖିଲା ବେଳେ ସେ ବାଘ ପୁରା ଶୋଇଛି ପୁରା ଇଏ ପାଟି ଯେମିତି କରିଦେଲୁ ଦବୁଡ଼ିକି, ସିଏ ସେଠୁ ଜଙ୍ଗଲ ଭିତରକୁ ପଳେଇଲା। ପଳେଇଲା ପରେ ଆମେ ଚାହୁଁଛୁ ଯେ ଆମେ ଫରେଷ୍ଟ ବାଲାଙ୍କୁ ଜଣେଇଲୁ, ଚାହୁଁଛୁ ଯେ ଗାଁରେ ଯେମିତି ଜଙ୍ଗଲ ଯୋଉ କାଠ ଫାଠ ପାଇଁ ଆସୁଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।